ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଘୋଷଣା। ପିଏମ୍ ପୋଷଣ ଯୋଜନା ଅଧୀନରେ ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ତାଲିକାରେ ପରିବର୍ତ୍ତନ କରାଯାଇଛି। ହେଲେ କ'ଣ ଆସିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ଗୁଡ଼ିକ ଆମର ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇଯିବେ। ଏବେ ସ୍କୁଲ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସପ୍ତାହରେ 4 ଦିନ ଡାଲି ଜାତୀୟ ଖାଦ୍ୟ ସହିତ ବିଭିନ୍ନ ପନିପରିବା ସାମିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମୌଳିକ ଶିକ୍ଷା ପରିଷଦ ତରଫରୁ ଜାରି ହୋଇଥିବା ନୂଆ ମେନ୍ୟୁ ଆଧାରରେ ପିଲାଙ୍କ ପୋଷକ ତତ୍ତ୍ୱରେ ଭରପୁର ଶ୍ରୀ ଅନ୍ନ ମଧ୍ୟ ପ୍ରଦାନ କରାଯିବ। ଉତ୍ତରପ୍ରଦେଶର ସମସ୍ତ ସରକାରୀ ସ୍କୁଲ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସରକାର। ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ପିଲାଙ୍କ ମିଡ୍ ଡେ ମିଲ୍ ଯୋଜନା ଅଧୀନରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ଶିକ୍ଷାର ସ୍ତରକୁ ବୃଦ୍ଧି କରିବା ଏହାର ଏକମାତ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେବେ ଏହି ଯୋଜନାରେ ବର୍ତ୍ତମାନ ଏକ ନୂଆ ଖାଦ୍ୟ ସାମଗ୍ରୀ ସାମିଲ କରାଯାଇଛି। ପୂର୍ବରୁ ସପ୍ତାହକୁ 2 ଦିନ ଡାଲି ଦିଆଯାଉଥିବା ବେଳେ ବର୍ତ୍ତମାନ ଏହାକୁ 4 ଦିନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସେହିପରି ମେନ୍ୟୁରେ ଶ୍ରୀ ଅନ୍ନ ବାଜରାକୁ ମଧ୍ୟ ସାମିଲ କରାଯାଇଛି। ତେବେ ସପ୍ତାହରେ ଗୋଟିଏ ଦିନ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ବାଜରାରେ ପ୍ରସ୍ତୁତ ଖେଚୁଡ଼ି ଦିଆଯିବ। ମୌଳିକ ଶିକ୍ଷା ପରିଷଦ ତରଫରୁ ମଧ୍ୟାହ୍ନ ଭୋଜନ ମେନ୍ୟୁକୁ ପରିବର୍ତ୍ତନ କରି ସପ୍ତାହକୁ ଗୋଟିଏ ଦିନ ମୁଗ ଡାଲି ଏବଂ ମୌସୁମୀ ଜନିତ ପନିପରିବା ଯୁକ୍ତ ଖେଚୁଡ଼ି ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ତାଲିକା ଅନୁସାରେ ସୋମବାର ରୁଟି, ସୋୟାବିନ୍ ବଡ଼ି ଏବଂ ତରକାରୀ ଏବଂ ଋତୁ ଅନୁଯାୟୀ ଫଳ ଖାଦ୍ୟରେ ସାମିଲ ରହିବ। ସେହିପରି ମଙ୍ଗଳବାର ଦିନ ଖାଦ୍ୟରେ ଭାତ, ତରକାରୀ ଏବଂ ଡାଲି ରହିଥିବା ବେଳେ ବୁଧବାର ଦିନ ମୌସୁମୀ ପନିପରିବା ଏବଂ ସୋୟାବିନ୍ ବଡ଼ିଯୁକ୍ତ ତରକାରୀ ଏବଂ କ୍ଷୀର ପିଲାମାନଙ୍କୁ ପ୍ରଦାନ କରାଯିବ। ତେବେ ଗୁରୁବାର ମଧ୍ୟାହ୍ନ ଭୋଜନରେ ରୁଟି, ପନିପରିବା ଯୁକ୍ତ ଡାଲି ଏବଂ ଶୁକ୍ରବାର ପନିପରିବା ଯୁକ୍ତ ବାଜରା ଖେଚୁଡ଼ି, ମୁଗ ଡାଲି ଦିଆଯିବା ସହ ଶନିବାର ଭାତ ଏବଂ ଡାଲିଯୁକ୍ତ ଖାଦ୍ୟ ପ୍ରଦାନ କରାଯିବ।